ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଫାଳ ବୁଟ ବା ବୁଟ ଡାଲିର ତରକାରୀ, ଯାହାକି ବିନା ପିଆଜ ରସୁଣରେ ତିଆରି। ଏଥିପାଇଁ ମୁଁ 250 ଗ୍ରାମ ନେଇଛି ଫାଳ ବୁଟ। ତାକୁ ଗୋଟେ ଘଣ୍ଟା ଏମିତି ପାଣିରେ ଭିଜେଇକି ରଖିଦେବେ। ତାପରେ ନେଇଛି କଖାରୁ, ଅଳ୍ପ ଟିକେ କାଟିକି ନେଇଛି ଦେଖନ୍ତୁ। ଆଉ ଆଳୁ ମଧ୍ୟ ନେଇଛି, ଛୋଟ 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 2ଟା ଆଳୁକୁ ଚୋପା ଚାଞ୍ଛିକି କାଟିକି ଧୋଇକି ରଖିଛି। ଆଉ ଗୋଟେ ବଡ଼ ସାଇଜ୍ ଟମାଟୋଟେ କାଟିକି ଛୋଟ ଛୋଟ କାଟିକି ରଖିଛି। ଏଇସବୁ ଜିନିଷ, ଆଉ ଏହା ସହିତ ଅଦା ମଧ୍ୟ ଟିକେ ଘୋରା ହେଇକି ରଖାହେଇଛି। ଦେଖନ୍ତୁ, ଏତିକି ଅଦା। ଏବେ ମୁଁ ଏସବୁ ଇନଗ୍ରେଡ଼ିଏଣ୍ଟସକୁ ଗୋଟେ ପ୍ରେସର୍ କୁକର୍ ମାଧ୍ୟମରେ ସିଝିବା ପାଇଁକି ବସେଇବି। ଏଥିପାଇଁ ଏକ ପ୍ରେସର୍ କୁକର୍ଟିଏ ନେଲି, ଆଉ ସେଥିରେ ଆମେ ଯେଉଁ ବତୁରେଇକି ରଖିଥିଲେ ଫାଳ ବୁଟ, ତାକୁ ଭଲ ଭାବରେ ଧୋଇ ଦେଇକି ଛାଣିକିରି ପକାଇଦେବା। ଏହାପରେ ସବୁ ପରିବା ଆମର ଯେମିତିକା ଆଳୁ ଆଉ କଖାରୁ ଏସବୁକୁ ମଧ୍ୟ ପକାଇବା। ପକାଇ ସାରିବା ପରେ ଟମାଟୋ ଆଡ଼୍ କରିବା ଆଉ ଅଦା ଦେଇଦେବା ସେଥିରେ। ଏହା ସହିତ ପାଣି ଆଡ଼୍ କରିବା, ଯେମିତିକା ଆମର ଏ ଫାଳ ବୁଟଟା ବୁଡ଼ିକି ରହିବ। ଅଳ୍ପ ବା ଗୋଟେ ଆଙ୍ଗୁଳ ବା 2 ଆଙ୍ଗୁଳ ଉଚ୍ଚରେ ଫାଳ ବୁଟ ଠାରୁ ଅଧିକ ପାଣି ଦେବେ, ବେଶୀ ପାଣି ଦେବେନି। ଯେହେତୁ ବିନା ପିଆଜ ରସୁଣରେ ତିଆରି ହେଉଛି, ଅଧିକ ପାଣିଚିଆ ହେଇଗଲେ ଭଲ ଲାଗିବନି, ତରକାରୀ ଟେଷ୍ଟ ଲାଗିବନି। ଆଉ ଏଥିରେ ଏବେ ହଳଦୀ ଦେବା। ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମୁଁ ଲୁଣ ଆଡ଼୍ କଲି। ବାସ୍, ଏବେ ତା'ର ଲିଡ଼୍ଟା ମାରିକି ଇଣ୍ଡକ୍ସନ୍ରେ ବସେଇଲି, ଆଉ ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ମୋର 3ଟା ହୁଇସିଲ୍ ହେଇସାରିଲାଣି, ତାକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆପଣଙ୍କୁ ଖୋଲିକି ଦେଖାଉଛି, ମୋର ଏତିକି ମାତ୍ରାରେ ସିଝିଛି ଫାଳ ବୁଟ, ବେଶୀ ସିଝି ନାହିଁ କି ଗୋଟା ରହିନି। ଏବେ ମୁଁ ତାକୁ ଫୁଟଣ କରିବା ପାଇଁ ଗୋଟେ ଗ୍ୟାସ୍ରେ ବସେଇଲି। ତା ଦେହରେ ଅଳ୍ପ ରିଫାଇନ୍ ଅଏଲ୍ ଦେଲି, ଆଉ ସେଥିରେ ଫୁଟଣ, ପଞ୍ଚ ଫୁଟଣ ପକାଇବା। ଆମର ପଞ୍ଚ ଫୁଟଣଟା ହିଁ ବେଶୀ ବାସ୍ନା ରହିଥାଏ ତରକାରୀରେ। ସାଧାରଣତଃ ଓଡ଼ିଆ ଘରମାନଙ୍କରେ ପଞ୍ଚ ଫୁଟଣଟା ହିଁ ସବୁଥିରେ ବ୍ୟବହାର ହେଇଥାଏ, ଆପଣମାନେ ତ ଜାଣିଛନ୍ତି। ଏଥିରେ ଏବେ ତାତିଗଲା ପରେ ତେଲ, ଫୁଟଣ ପକାଇଲି, ତା ସହିତ ଶୁଖିଲା ଲଙ୍କା ପକାଇବା, ଅଳ୍ପ ଶୁଖିଲା ଲଙ୍କା ଆଉ ଭୃସଙ୍ଗା ପତ୍ର ପକାଇକି ଭଲ ଭାବରେ ତାକୁ ଜାରିଦେବା। ଆଉ ଜାରିଗଲା ପରେ ସେଇ ଫୁଟଣକୁ ନେଇକି ତରକାରୀରେ ଦେଇକି ଲିଡ଼୍ଟାକୁ ଭଲ ଭାବରେ ଦେଇଦେବା, ଯେମିତି ତା ବାସ୍ନାଟା ଆଉ ତା ଭିତରେ ତରକାରୀ ଭିତରେ ହିଁ ରହିବ, ବାହାରକୁ ଯିବ ନାହିଁ। ବାସ୍, ଏବେ ହେଇସାରିଲାଣି, ମୁଁ ଦେଖାଉଛି ଆପଣଙ୍କୁ ଖୋଲିକି। ଏବେ ସେ ଫୁଟଣଟାକୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ମୋର ଏଥିରେ ଟିକେ ଲାଗିଥିଲା ତ ଫୁଟଣ, ସେଥିପାଇଁ ମୁଁ ତାକୁ ପକାଇଦେଲି। ବାସ୍, ହେଇଗଲାଣି, ମୋର ରେଡ଼ି ହେଇଗଲାଣି। ଏଥିରେ ଏହାପରେ ଦେବା ଆମେ ଜିରା ଲଙ୍କା ଗୁଣ୍ଡ ଟିକେ, ଆଉ ଗରମ ମସଲା ଆଉ ଧନିଆ ପତ୍ର ପକାଇ ଦେଇ ଗୋଳେଇ ଦେବା ଭଲ ଭାବରେ। ଏହାପରେ ଆମେ ତାକୁ ସର୍ଭ କରିବା ଗୋଟେ ବାଉଲରେ। ଆଉ ଏହାକୁ ରୁଟି ସହିତ ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ। ଏଥିରେ ଖୁବ୍ କମ୍ ତେଲ ଆଡ଼୍ ହେଇଛି ଆଉ ମସଲା ମସଲି ଜମାରୁ ବି ପଡ଼ିନି, ସେଥିପାଇଁ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ହେଇଥାଏ ଏଇଟା। ତାକୁ ଗରମା ଗରମ ରୁଟି ସହିତ ଆପଣ ଏମିତି ଖାଇପାରିବେ। ଏବେ ମୋ ଝିଅ ମଧ୍ୟ ଖାଇକି ଆପଣଙ୍କୁ ଦେଖାଉଛି।